ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆମ ଫ୍ୟାମିଲିରେ ଜଣେ ନ୍ୟୁ ମେମ୍ବର ଆଡ଼୍ ହେଇଛନ୍ତି। ସେ କିଏ କହିଲେ? ସରପ୍ରାଇଜ୍। କିଏ? ମୁଁ ନ୍ୟୁ ମେମ୍ବର କିଏ କୁହ? ତମେ କହିଲେ ଯାଇକି ମୁଁ ରିଭିଲ୍ କରିବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ ଘରକୁ ଗୋଟେ ଠେକୁଆଟେ ଆସିଛି, ଦେଖନ୍ତୁ। ଆଉ ସେ ତାକୁ ଦେଖିକି ଡରୁଛନ୍ତି, ମାନେ ଏତେ ଡରୁକରି ଠେକୁଆ ଦେଖିକି ଡରୁଛି। ମନେ ତାକୁ ମୁଢ଼ି ଆଣିକି ଦଉଛି। ମୁଢ଼ି ଖାଇବ ନା? ଏ କ'ଣ ଏମିତି ହେଇଛି? ଧୁଆ ହବା, ଗାଧେଇବ। ମୁଁ କାହିଁ ଡରିବି? ସେ ଫାଷ୍ଟ ଟାଇମ୍ ତାକୁ ଧରିଛି ନା, ସେ ମୁହଁ ବୁଲେଇଲା। ମୁଁ କହିଲି କାଳେ କ'ଣ କାମୁଡ଼ି ଦେବ ଯଦି। ମୁଁ କୁନି ଠେକୁଆଟେ, ବଡ଼ଟେ ଭାଇ।
ଆଉ ଗୋଟେ ଦବ।
କି ସେ ତ ସାଙ୍ଗମାନେ, ଏ ଠେକୁଆଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଆମ ଘରେ ଜଣେ ନ୍ୟୁ ମେମ୍ବର ଆଡ଼୍ ହେଇଛି। ଛୋଟିଆ ଜାଣିବା କଥା ନା, ଏତେ ବଡ଼ଟେ ନେଇ ଆସିଛନ୍ତି ବାପା। ତ ଆକ୍ଚୁଆଲି ଏଇଟା ଜଣଙ୍କ ଆମ ରିଲେଟିଭଙ୍କ ଘରେ ଥିଲା, ତାଙ୍କର ଦୁଇଟା ଠେକୁଆ ଥିଲା, ତ ବାପା ସେଇଠୁ ଗୋଟେ ଠେକୁଆ ଆଣିଛନ୍ତି। ଏ ସବୁ ଖାଇବ ନା? ଭାତ ଫାତ ସବୁ ଖାଇବ? କ'ଣ କ'ଣ ଖାଇପାରିବ ଇଏ? ଘାସ। ଆମ ବାଡ଼ିରେ ଘାସ ତା ପାଇଁ କାଟିକି ଆଣିବାକୁ ପଡ଼ିବ। ଆଉ ସେ ଯେଉଁ ହଳଦିଆ ହଳଦିଆ କ'ଣ ଲାଗିଥିଲା? ମୋନା ତାକୁ ସାମ୍ପୁ ମାରିକି ଗାଧେଇ ଦେଲାଣି। ଖାଇବାକୁ ପତ୍ର ଖାଇବ। ମୁନା ଗୋଡେଇଛି ତାକୁ। ମୁଁ ଭାବିଲି ଗଲା ଆଜି। ଗାଧେଇଲା ପରେ ଦେଖନ୍ତୁ କେମିତି ମୋ ବୋଉ ସେ ଠେକୁଆକୁ ପାନି ଆଣିକି କୁଣ୍ଢେଇ ଦେଉଛି, କେମିତି ଜଲ୍ଦି ଜଲ୍ଦି ଶୁଖିବ। ଆଉ ଏପଟେ ଫ୍ୟାନ୍ ମଧ୍ୟ ଲାଗିଛି। ଆଉ ଏପଟେ ଠେକୁଆକୁ କ'ଣ ପାନିରେ କୁଣ୍ଢେଇକି ଶୁଖା ବି ଚାଲିଛି।
ସାଙ୍ଗମାନେ, ଦେଖିପାରୁଥିବେ ଏଠି କେମିତି କାଠ ବୁହା ଚାଲିଛି। କାଠ ଗୁଡ଼ାକ ଯାଉଛି ଆମ ସିକ୍ରେଟ୍ ରୁମ୍କୁ, କାହିଁକି ଏଠି ବର୍ଷାରେ ଭିଜିଯିବାର ଆଉ ଚୋରି ହେବାର ବି ବହୁତ ସମ୍ଭାବନା ଅଛି। ସେଥିପାଇଁ ଏଠି ପାଲ ଉପରେ ଥୁଆ ହେଉଛି। ଆଉ ଇଏ ଆଉ ତାଙ୍କ ସିଷ୍ଟର ସେ କାଠକୁ ନେଇକି ଯିବେ। ଆପଣମାନେ ଦେଖିବେ, ସିକ୍ରେଟ୍ ରୁମ୍କୁ ଯିବ। ହେଇ ଆସିଗଲେ।
ଗୋଟେ ଡର, ଏ ଯୋଉ ଅଳିଆ ହେଇଛି ଭିତରୁ ସାପ ବେଙ୍ଗ ନ ବାହାରୁ।
ସାପ ବାହାରିଲେ ସେଇ କାଠରେ ସାପକୁ ମାରିଦେବ। ଆଉ ଚାଲିଛନ୍ତି କାଠକୁ ନେଇକି ଧୀରେ, ଏମିତି କାଠକୁ ଢଳା ହେଉଛି। କ'ଣ ହେଲା, କ'ଣ ହେଲା? ମୁଁ ଭାବିଲି କିଏ ଗନ୍ଧ ଛାଡ଼ିଦେଲା। ଦେଖିପାରୁଥିବେ, ଥକିକି କେମିତି ପାଣି ଟିକେ ପିଇ ଦେଉଛନ୍ତି। ଥରେ ମାତ୍ର କାଠକୁ ନେଇକି ଥକି ଯାଇଥିବା ମହିଳା ଜଣକୁ ଏଇଠି ଦେଖିପାରୁଥିବେ, କାନରେ ତାଙ୍କର ଗୋଟେ ଫୁଲ ଫୁଟିଛି। ଆଉ ଡାଇମଣ୍ଡଟେ ବି। ଆଉ ଏପଟେ ଦେଖିପାରୁଥିବେ ଆପଣମାନଙ୍କର ମିଷ୍ଟର ରାଜକୁ କାଠ ଗଦଉଛନ୍ତି। ମୁଁ ପଳାଇ ନହେଲେ ମୋ ଗୋଡ଼ରେ ପଡ଼ିବ, ମୋ ଗୋଡ଼ ଛିରଛିରି ହେଇଯିବ। ସେତିକି ସେତିକି ଝଗଡ଼ା ଗୁଡ଼ା ଶୁଣିକି ଶିଖିଯିବ ଯେ ହୁଏ। ହଁ, ମାମା, ଚାଲନ୍ତୁ ପଚାରିବା। ଆଉ ଝଗଡ଼ା ଲାଗିଛି କ'ଣ, ଦେଖିବା ପାଇଁ ଯାଉନାହାନ୍ତି?
କାର କାର ଲାଗିଛନ୍ତି? ଆମ ଗାଁରେ ଝଗଡ଼ା ଲାଗିଛନ୍ତି?
ଆଇସ୍କ୍ରିମ।
ଆମ ଗାଁରେ ଡେଲି କଥା, କିଏ ଯିବ ଦେଖିବା?
ଆଇସ୍କ୍ରିମ ଖାଇବା, ଆଇସ୍କ୍ରିମ।
ପଇସା କେମିତି ଚୋରି କରୁଛନ୍ତି ଗୋଟେ ଡବା ଭିତରୁ।
ମୋନା, କେତେ ଟଙ୍କା ରଖିଛୁ?
5 ଟଙ୍କା ନେଇକି ଯାଉଛନ୍ତି ଏକୁଟିଆ ଆଇସ୍କ୍ରିମ୍ ଖାଇବା ପାଇଁ।
ଆଉ 10 ଟଙ୍କା ନେଇଯା। ନେ ନେ, ମୁଁ ଯିମିନି।
ଆଇସ୍କ୍ରିମ୍ ଖାଇବା ପାଇଁ କେମିତି ଠେଲା ପେଲା ହଉଛନ୍ତି। ଯା, ତୁ ଭଲ ଡ୍ରେସ୍ ପିନ୍ଧୁଛୁ, ମୁଁ ଭଲ ଡ୍ରେସ୍ ପିନ୍ଧିନି।
ଯା।
ହଁ, ଭଲ ଡ୍ରେସ୍ ପିନ୍ଧିକି ଆଇସ୍କ୍ରିମ୍ ଆଣିବା ପାଇଁ ଯିବ।
ଯା, ଆଣିବୁ, ଯା। ଯାଉନୁ ନା, ନା, ଆଣିବୁ।
ଜିନ୍ସ ଫିନ୍ସ ପିନ୍ଧିକି ଯାଉନ। ମୁନା ପୁରା ଝାଳରେ ପୁରା ଗାଧେଇ ପଡ଼ିଛି।
ମୋନା, ସୁନ୍ଦର ଦେଖାଯାଉଛୁ ତୁ।
ସାଙ୍ଗେ ସାଙ୍ଗେ ନଜର ପକେଇଦେବି, ସେପଟୁ ଦେ। ଚେପା କରିଦଉ ତାକୁ, ଦେଖ ଜୀବନ।
ଆଇସ୍କ୍ରିମ ଆଣିବୁ।
ଆଇସ୍କ୍ରିମ୍ ପାଇଁ କ'ଣ ହଉଛନ୍ତି? ଆଣୁ ଆଣୁ ବେହୋସ ହେଇଯାଇଛନ୍ତି। ଆଉ ସେ ଗୋଟେ ଆଇସ୍କ୍ରିମ୍ ଆଣିବ ବୋଲି ଗୋଟେ ଇଣ୍ଡିଆ ଗେଟ୍ ଖୋଲି ସାରିଲାଣି। ଆଇସ୍କ୍ରିମ୍ ନା କାରଟା ଆସିବ?
ଆଇସ୍କ୍ରିମ।
ଦେଖନ୍ତୁ, ଆଇସ୍କ୍ରିମ୍ ଗୋଟେ ଆଣିବା ପାଇଁ କ'ଣ ହଉଛନ୍ତି। ତାକୁ ସେଇ ପାଲ ଦେହରେ ଘୋଷାରିକି ନେଇଯା।
ଫାଇନାଲି ସରିଲା ମୁଁ।
ଯା, ଆଣିବୁ, ଯା, ଆଇସ୍କ୍ରିମ ବାଲା ପଳେଇବ।
ଛାଡ଼, ମୁଁ ଯାଉଛି, ଛାଡ଼ ଛାଡ଼, ହଟ, ସାମ୍ନାରୁ ହଟ। କାଖ କରିଦଉ। ଛୋଟବେଳେ କେବେ କାଖେଇଥିଲ ନା?
ଦେଖେଇଥିଲ ମାମା, ଆସ ଟିକେ। ଆଇସ୍କ୍ରିମ୍ ପାଇଁ ମାଡ଼ଗୋଳ ଲାଗିକି ଏଠି ବେହୋସ ହେଇଗଲା ପରେ ଫାଇନାଲି ଏ ଗଲେ ଆଇସ୍କ୍ରିମ୍ ଆଣିବା ପାଇକା। ଦୌଡ଼ିକି ଯାଅ, ପଳେଇବ, ମାଡ଼ି ବସିବ ତା ଠେଲାକୁ। ଫାଇନାଲି ଆଇସ୍କ୍ରିମ୍ ନେଇକି ଆସିଯାଇଛନ୍ତି, ଧଳା ଧଳା ନଡ଼ିଆ ଆଇସ୍କ୍ରିମ୍। ଆଉ ମୁନା ଦୌଡ଼ି ଯାଇଛନ୍ତି ଆଗେ ଖାଇଦେବେ ବୋଲି। ଆଇସ୍କ୍ରିମ୍ ପାଇଁ ଯାଉନଥିଲା, ଲାଜ ଲାଗୁଥିଲା।
ଟଙ୍କା ଦେଇଦେ।
ଏଠି ଚେକାସନ ମାଡ଼ିକି ବସିଛନ୍ତି ଆଇସ୍କ୍ରିମ୍।
ହଁ।
ଆଇସ୍କ୍ରିମ୍ ଦେଲ ବୋଲି ଟଙ୍କାରେ ଦଉଛି।
କ'ଣ ବେ, ତାକୁ ଶିରାରେ ଧରିକି ବୁଲୁଛୁ? ହଁ, ଖାଉନି କି? ସେ ଗୋଟେ ବାଜିଲାଣି, ତାକୁ ଭାତ ଦୁଇଟା ଦିଆହେଇ ସେ ଖାଇନି। ତାକୁ ମାମା ମୁନା ତାର ଶିଡ଼ାରେ ଘୋଡ଼େଇ ଦେଲା। ସାଙ୍ଗମାନେ, ଏବେ ବାଜିଲାଣି 5ଟା, ଆଉ ପୁରା ଖାଇ ପିଇକି ଆଜି ଶୋଇପଡ଼ିଥିଲି। ଟିକେ କାମ ଥିଲା ଘରେ, ଯେଉଁ କାମ ଫାମ କରିଥିଲୁ, ଥକି ଯାଇଥିଲୁ। କ'ଣ କରୁଛ? ବେଲପତ୍ର। କ'ଣ ବେଲପତ୍ର ଖାଇଲେ ପେଟ ସଫା ହବ? ସତରେ ବାଟିକି ଖାଆନ୍ତି।
ମୁଁ ଚାରିଟିକିଆ ପତ୍ର ପାଇନି।
4 ଟିକିଆ ମୁଁ ଥରେ ପାଇଥିଲି ସ୍କୁଲ ଟାଇମ୍ରେ, ଆଉ ଜୀବନରେ ପାଇନି। ସ୍କୁଲ ଟାଇମ୍ରେ ଥରେ ଏଇଭଳିଆ, ସେତେବେଳେ ପତ୍ର ଗୁଡ଼ା କଅଁଳି ଥିଲା, ଏଇଆଡ଼େ ସବୁ ତା ଡାଳ ଥିଲା ପାଖରେ, ତ ସେତେବେଳେ ପାଇଥିଲି। ଏବେ ଆଉ ପାଇନି। ତମେ କେବେ ପାଇଛ?
ଆମେ ଜାଗର ବେଳେ ପାଏ।
ହଁ।
ଆମ ଘରେ ଗଛ ଅଛି ଏଇଭଳିଆ। ଯୋଉ ଜାଗର ଦିନ ସବୁ ପତ୍ର ଦିଆ ହୁଏ, ସେଟା ସବୁବେଳେ ସେଇ ଟାଇମରେ ହିଁ ମୁଁ ତୋଳେ, ଆଉ କେବେ ତ ତୋଳେନି।
ମାନେ ଗୁନ୍ଥିକି ଦିଅନ୍ତି। ଆଚ୍ଛା, ଜାଗର ବେଳେ ଶିବଙ୍କୁ ବେଲପତ୍ର 108ଟା ଦିଅ।
ଦିଆ ହୁଏ ନା। ହଁ, ତୋଳିକି ଯାଇକି ତୋଳା, ଯେତେବେଳେ ତୋଳିଲା ବେଳେ ଦେଖିନଥାଏ, ତ ତାକୁ ଆଣିକି ତାର ଯୋଉ ଇଏକୁ ଟିକେ ଛିଣ୍ଡା ହୁଏ।
ଓକେ।
ଛିଣ୍ଡେଇକି ତାକୁ ଗଣି ଗଣିକି ରଖା ହୁଏ। ତ ଛିଣ୍ଡେଇକି ଗଣି ଗଣି ରଖେ। ଯେତେବେଳେ ଥରେ 4 ଟିକିଆ ପାଇଥିଲି, ଆଉ ଥରେ 5 ଟିକିଆଟେ ପାଇଥିଲି।
5 ଟିକିଆ, ବାପରେ! ମୁଁ 4 ଟିକିଆ ପାଇଛି। ମନେ ଯେତିକି ଅଛି, ଛୋଟବେଳେ ପାଇଲା ପରେ ମୁଁ ସମସ୍ତଙ୍କୁ ଦେଖେଇଲି, ଦେଖେଇକି ତାକୁ ପୁଣି ନେଇକି ସ୍କୁଲ, ସରି, ବହିରେ ରଖିଦେଲି।
ଛୋଟଟେ, ମାନେ ଛୋଟଟେ ବାହାରିଥିଲା।
ପିଲାବେଳେ ହୁଏନି, ବହିରେ ନେଇକି ମୟୂର ରଖନ୍ତି, ଛୁଆ ଦବ ବୋଲି ମୟୂର। ଆଉ ଅମରପୋଇ ପତ୍ର ମୁଁ ରଖିଛି, ମୟୂର ରଖିଛି, ଆଉ ବହୁତ କିଛି ଏମିତି ବେଲପତ୍ର ରଖିଛି। ମୟୂର ରଖିକି ଖଡ଼ିକି ଗୁଣ୍ଡ କରିକି ଦବୁ, କାଳେ ଛୁଆ ଦବ। ଦିଏ କି କ'ଣ ମୋ ମନେ, କିନ୍ତୁ ରଖନ୍ତି ସବୁ। ତମେ ରଖିଛ ମୟୂର ପକ୍ଷୀ? ରଖିନି? ହଁ, ତମେ ଜାଣିନ।
ପକ୍ଷୀ କୋଉଠୁ ଆଣ ତମେ?
ମୟୂର ପିଞ୍ଛ, ମୟୂର ଯୋଉ ବାହାର କରିଥାଏ, ହଁ, ଦୋକାନରେ ବିକ୍ରି ହୁଏ।
ତାକୁ ଆଣ, କୋଉଠୁ ଆଣ? ମିଛ।
ହୁଁ, ତମେ ଇଏ ଜାଣିନାହାନ୍ତି, ଗାଁରୁ ନୁହଁ ତ, ସେଇଥିପାଇଁ ସେ ଜାଣିନାହାନ୍ତି। ଇପ୍ସିତା ଆଜି ବୁଲୁଛନ୍ତି, ସବୁ ଚାରିଆଡ଼େ ଦେଖୁଛନ୍ତି। ରୋକ ଟୋକ ଲାଗିକି ରହିଥାଏ, ଏପଟକୁ ଯାଇପାରିବନି, ସେପଟକୁ ଯାଇପାରିବନି, କାଳେ କିଏ ଦେଖିଦବ। ଗାଁରେ ନା ଏସବୁ ବହୁତ ମାନନ୍ତି। କ'ଣ ଦେଖୁଛ?
ତାଙ୍କ ସେଟା ଟିକେ ଉଞ୍ଚା କଲେ କି?
ହଁ, ଏଇଟା ଆମର ରୋଷେଇ ଘର, ସେଇଟା ଆମ ତ ବାଡ଼ି, ଏତିକି ଅଳ୍ପ। ଆଉ ସେଇଟା ରୋଡ଼।
ପାଇପଟା ଯାଇଛି ନା।
ଏ ଯେଉଁ ଛାତ ପାଣି, ଛାତରେ ଯେଉଁ ପାଣି ହେଉଛି, ଏଇ ପାଇପ୍ରେ ଯାଉଛି, ଏଇ ପାଇପ୍ରେ ସିଧା ଡ୍ରେନ୍କୁ ଯାଉଛି। ଛାତ ପାଣି ଆଗରୁ ଏଇପଟେ ଯାଏ ହେଲା, ତ ଝଗଡ଼ା ପାଟିଗୋଳ ହେଲା, ବାପା କହିଲେ କିଏ ଝଗଡ଼ା ପାଟିଗୋଳ ଏତେ ମୁଣ୍ଡ ଖେଳେଇବ, ପାଇପ୍ ତ ଲଗେଇଦେ, ମୋ ଛାତ ପାଣି ସିଧା ତାର ଡ୍ରେନ୍କୁ ପଳେଇବ, କିଏ ଟେନସନ୍ ନେବ ଏତେ। ଏବେ ଆସିକି ଟିକେ ବସିଛୁ। ଆଉ ଏଇଗୁଡ଼ା ତା ଛାତଟା ବହୁତ ତାତିଛି, ପୁରା ଲାଗୁଛି ଯେମିତି ଗୋଟେ ତାୱା ଗରମ ହେଇ କିଛି ଗୋଟେ ରନ୍ଧା ହେଉଥିଲା, ତାକୁ ଟିକେ କିଛି ସମୟ ଥଣ୍ଡା କରିଦେଇଛନ୍ତି, ଆଉ ତାପରେ ଆମେ ବସିଛୁ, ସେଇ ଟାଇପ୍ର ଲାଗୁଛି। ଆଉ ବର୍ଷା ବି ଆସିଲାଣି, ଗରମ ବହୁତ ଜୋର ହେଉଛି। ସେ ବିଷୟରେ କ'ଣ କହିବ, ଗରମ ବିଷୟରେ?
କି ଗରମ!
ଏ ଖାଲି କହୁଛନ୍ତି ଆମ କେଉଁଝରରେ ଏତେ ଗରମ ହୁଏନି, ତମ ଏପଟରେ ଏତେ ଗରମ ହେଉଛି। ମୁଁ ଯେତେବେଳେ ଆମ ଘରେ ଥିଲି, ମୋର ଟିକେ ବି ଝାଳ ବୁହେନି, ତମ ଘରେ ଏତେ ମୋର ଝାଳ ବୋହୁଛି। ତମ ସେ
ଘମିର ବାହାରି ଯାଉଛି ଖାଲି।
ଘମିର ବାହାରୁଛି। ତମ ସେପଟେ ଜମାରୁ କିଛି ହୁଏନି?
ହାତରେ ସବୁ।
ତାଙ୍କର ପାହାଡ଼ ପର୍ବତ ଏରିଆ, ଠିକ୍ ଅଛି, ତ ଗଛ ଫଛ ବେଶୀ ବେଶୀ ଅଛି, ଥଣ୍ଡା ଲାଗୁଥିବ। ଆଉ ଆମ ଏପଟରେ ସବୁ ଗଛ ଫଛ କାଟିକି, ଆମ ଗାଁ ଆକ୍ଚୁଆଲି ଗାଁ ଟାଇପ୍ର ନୁହଁ, ଟିକେ ସହର ଆଉ ଗାଁର ମଝିଆ ମଝିରେ ଅଛି। ମାନେ ସହର ଟାଇପ୍ର ହେଇ ଆସିଲାଣି, କିନ୍ତୁ ଲୋକମାନଙ୍କ ସୋଚ୍ ଟିକେ ଗାଁ ଟାଇପ୍ର ଅଛି, ତ ସେଇଟା ଅସୁବିଧା ହେଇଯାଉଛି ହେଲା। ଆଉ ସୋଚଟା ଯେବେ ଲୋକଙ୍କର ବଦଳିବ, ସେତେବେଳେ ଆମ ଏଇ ଉନ୍ନତି କରିପାରିବ ଆମ ରାଜ୍ୟ, ଗାଁ, ଦେଶ ଉନ୍ନତି କରିପାରିବ। ଯେପର୍ଯ୍ୟନ୍ତ ସୋଚ୍ ନ ବଦଳିଛି, ସେମିତି ସେଇ ସିଚୁଏସନ୍ ଭିତରେ ଥିବେ। ଏ ଦେଖ ସେଟା କାଉ ଗୁଡ଼ା ସବୁ ଆସିଲେଣି। ଏତେ କାଉ କ'ଣ ବୋବଉଛନ୍ତି? ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ବର୍ଷା ଆସିଲାଣି। ଏତେ କାଉ କ'ଣ ବୋବଉଛନ୍ତି?
ହେଇଗଲା।
ହେଇବା।
ମୁଁ ଜାଣିନି।
ଏଇଟା ତାଙ୍କ ବସା ବି ନୁହେଁ। ଏଇ ଗଛରେ ଏତେ କାଉ ରୁହନ୍ତିନି, କିନ୍ତୁ ବୋବଉଛନ୍ତି ମାନେ କିଛି କାରଣ ଅଛି, ଜାଣିଛ ନା?
କଣ କାରଣ?
ମାନେ ହୁଏତ ଗୋଟେ କାଉ ଆଙ୍କ ଭିତରୁ ମରିଯାଇଛି।
ମରିଗଲେ।
ମରିଗଲେ ବହୁତ ସାରା କାଉ ଆସି କା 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 କରନ୍ତି।
ସେଇଠି ମରିଛି।
ହଁ।
ସେଇଠି ସେଇ ତଳେ ମରିଛି।
ହଁ, ସେ କୋଉଠି ମରିଛି କିଏ ତ ଗୋଟେ ଦେଖିଛି, ଦେଖିଲା ପରେ ଆଉ ସମସ୍ତଙ୍କୁ ଡାକି ଦେଇଛି, ସେଇଥିପାଇଁ ସେମିତି କା କା ହଉଛନ୍ତି ହେଲା। ନହେଲେ ହଁ, ଏ ଗଛରେ ଏତେ କାଉ ବି ରୁହନ୍ତିନି, ମୁଁ ଦେଖିଛି।
ସବୁ ଦୂରୁ ଦୂରୁ ଆସୁଛନ୍ତି।
ଏଇଟା ତାଙ୍କ ବସା ବି ନୁହେଁ, କିନ୍ତୁ ଏ ଗଛରେ ବହୁତ ସାରା କାଉ ଆସିକି ବସିଛନ୍ତି। ତ କାହାର ଗୋଟେ କ'ଣ ହେଇଛି, ଡେଥ୍ ହେଇଛି। ଆଉ ଦେଖ କେତେ ବଢ଼ିଆ ଦେଖାଯାଉଛି, ଦେଖ ଏଠି, ଦେଖ କ୍ୟାମେରାକୁ।
ହୁଁ। ଦେଖିଛି ବା।
ୱାଓ ନା?
ହଁ।
କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖ ଇପ୍ସିତା, ଏଇପଟେ ଦେଖ, ବାଦଲ ଆସିଲାଣି ବର୍ଷା ହେବାକୁ। ଆଉ ଏପଟେ ଦେଖ, ପୁରା ହ୍ୱାଇଟ୍ ଅଛି, ଫାଙ୍କା, ଏପଟେ କିଛି ନାହିଁ, ମଝିରେ ବାଦଲ ଅଛି। ବାପରେ, କଳାହାଣ୍ଡିଆ ମେଘ ଦେଖ, ଆମ ମୁଣ୍ଡ ପୁରା ବର୍ଷି ଯିବନି ତ?
ଏଇ ବାଦଲ ଏଠୁ ଅଲଗା ହେଇଯିବ ମତେ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା ଏଠି କେମିତି ଶୋଇଛନ୍ତି। ଆକ୍ଚୁଆଲିରେ ତାଙ୍କ ମନଟା ଟିକେ ଭଲ ନାହିଁ, ଆଉ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଟିକେ ମନଟା ତାଙ୍କର ଭଲ ନାହିଁ, ତ ସେଇଥିପାଇଁ ସେ ମାନେ ଶୋଇଛନ୍ତି ଟିକେ। ଆଉ ସାଙ୍ଗମାନେ, ବାଦଲ ସଟ ନେବାର ଆପଣମାନେ ଦେଖିଲେ। ତ ଏବେ ଘରକୁ ଯିବା। ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି ଆଉ ବିଜୁଳି ମଧ୍ୟ ମାରୁଛି, ତ ମୋବାଇଲଟା ଧରିକି ଛାତ ଉପରେ ବିଜୁଳି ଫିଜୁଳି ମାରୁଛି, ରହିବାଟା ଠିକ୍ ହେବନି। ତ ଚାଲ ତଳକୁ ଚାଲ। ଆଉ ଏପଟେ ଦେଖିପାରୁଥିବେ ମାମା, ମନା ଆଉ ତା ସାଙ୍ଗ ପିଲା ସବୁ ବର୍ଷା ଆସିଲାଣି ବୋଲି ଟିକେ ବୁଲିବାକୁ ମାନେ ନଈକୂଳ ଆଡ଼କୁ ଯାଉଛନ୍ତି। ତ ଠେକୁଆ ତ ତାର ଖାଇବା ଖାଇନେଲା ଘାସ। ତ ଏବେ ଇପ୍ସିତା କହୁଛନ୍ତି ସ୍କୁଟି ଚଲା ବିଷୟରେ। ଆଉ ଏପଟେ ମୁନ୍ନା ବସିଛି, ଏପଟେ ମାମା ବସିଛି।
ଶୁଣୁଛି।
ଇଏ ବାପୁଲୁ ତୁ ବସିକି ଗୋଟେ ଗପ ଶୁଣୁଛ। ହଉ କୁହ, ସ୍କୁଟି ଚଲା ବିଷୟରେ କୁହ। ଆକ୍ଚୁଆଲି ମୁନ୍ନା କହୁଛି ମୋତେ ସ୍କୁଟି ଚଲା ଶିଖଉନୁ। ମୁଁ କହିଲି ତେଲ ପକେଇବୁ ଚଲେଇବୁ।
ଡରିକି ତ
ତେଲ ପକେଇବୁ, ମୋ କତିରେ ପଇସା ନାହିଁ।
ମୋନା, ତୁ କେତେ ଟଙ୍କା ତେଲ?
ହଁ, ତମେ ସ୍କୁଟି ବିଷୟରେ କ'ଣ କହୁଛ?
କେତେ? 120।
କହିଲି ବା, ମୋ ଦିଦି ପଢୁଥିଲା ତାଳଚେରରେ ଗୋଟେ କଲେଜରେ।
ହୁଁ।
ସେ ତାର ଆସିଥିଲା ଛୁଟିରେ, ମୋତେ ମାଉସୀ କହିଲେ କି ଯାଉଛୁ ଆଉ ତୁ ତ ତୋର ପଳଉଛୁ, ଆଉ ତୋ ମଉସା ତ ମୋତେ ନେଇକି ଯାଉନାହାନ୍ତି କୁଆଡ଼େ, ଆକୁ ଟିକେ ଶିଖେଇ ଦେ, ମୋର ମାର୍କେଟିଂ ଫାର୍କେଟିଂ ଯାହା ଦରକାର ହବ ମୁଁ ଆକୁ ନେଇକି ଯିବି, ମୋର ମାର୍କେଟିଂ ଯିବି, ସେ ମୋତେ ଟିକେ ମେଡ଼ିକାଲ ଛାଡ଼ିଦେବ।
ହୁଁ। ହୁଁ। ହୁଁ।
ତାପରେ ମୋ ଦିଦି ଶିଖେଇଲା, ମୁଁ ତାକୁ ଶିଖି ପାରିଲିନି। ଯିବି ନେଇକିନା ଆକୁ ନେଇ ସେଇଠି କୁଟି ପକେଇଦେବି, ପୁଣି ଶିଖିବି। ତାପରେ ସେତେବେଳେ ତା ଛୁଟି ସରିଗଲା, ଆସିଥିଲା 4-5 ଦିନ ଛୁଟି ନେଇକି ପଳେଇଲା। ସେ ଗଲା ପରେ ନିଜେ ସାହସ କରିକି ଚାବି ନେଇକି ନିଜେ ନିଜେ ଚଲେଇଲି। ମାଉସୀ ଠିଆ ହେବେ, ଏମିତି ଠିଆ ହେବେ, ମୁଁ ସେଇ ଯୋଉ ତାରିଣୀ ଛକରୁ ହନୁମାନ ଛକ ସେତିକି ବାଟ ଚଲେଇବି ମୁଁ ତାଙ୍କ ଆଖି ଆଗରେ ନିଜେ ଚଲଉ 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 ତାପରେ ଶିଖିଗଲି।
ହୁଁ।
ତାପରେ ତାଙ୍କୁ ବସେଇକି ଚଲେଇଲି। ହଁ, ବସେଇ ପାରିବୁନି ନା? ହଁ ବସ, ମୁଁ ଚଲେଇଦେବି, ହଁ ବସ। ସିଏ ତାପରେ ନା ବେ ମା ବେ ପକେଇଦବୁ ବେ। ତାପରେ ମୁଁ ତାଙ୍କୁ ବସେଇକି କେତେ
କଣ ମତେ ଦେଖୁ।
ଗପ ଶୁଣିଲା ଭଳିଆ ମାମା ଅନେଇଛି। ହଉ କୁହ, ଭଲ ଲାଗୁଛି ଶୁଣିଲା ବେଳକୁ।
ତାଙ୍କୁ ବସେଇକି ମାସେ 2 ମାସ ଚଲେଇଲି। ତାପରେ ଆଉ ଜଣେ ମାଉସୀ, ସେ ଜମା ବସିଲେନି, ତାଙ୍କ ଜୀବନକୁ ବାହାରି ବାହାରି କହୁଛନ୍ତି ନା ପକେଇଦବୁ, ମୋ ମୁହଁ ଫୁହଁ ଚାଲିଯିବ। ସିଏ ପୁଣି ହସି ଦଉଛି, ମନା ହସୁ ସାଇକେଲରେ।
ମୁଁ ଥରେ ମୁନାକୁ ପକେଇ ଦେଇଥିଲି ସ୍କୁଟିରେ, ଶିଖା ମୁନାକୁ। ହଲୋ, ମତେ ନ ଗଡେଇ ପକେଇଲା ବନ୍ଧ।
ବାହାରେ
ମୁଁ ବେଜିତ ହେଇଗଲି ପୁରା ବନ୍ଧରେ, ତଳକୁ ପୁରା ଗଡି ଯାଇଥାନ୍ତୁ। ତାପରେ ଆସିକି ବଡ ବାପା ଉଠେଇଲେ।
ତୁ ଶିଖିଲା।
ମୁଁ ଥରେ ପପୁ ଚଲାଉଥିଲି, ମୁଁ ଫାଷ୍ଟ ସାଇକେଲ ଚଲା ଶିଖିନି, ରେଞ୍ଜର ସାଇକେଲ ହେଲା।
ଏ ରିଙ୍କି ଦି
ମୁଁ ମୋର ଇଟା ଚଲେଇ, ଇଟା ପଛରେ
ଇଟା ଭାଙ୍ଗି
ମାନେ ଇଟାଟା ଚଲାଉ ତୁ।
ଇଟା ବାନ୍ଧିକି ମୁଁ ସାଇକେଲ ଚଲାଇ। ତାପରେ ମୁଁ ପପୁ ବସେ, ମୁଁ କହିଲି ହଉ ହଉ ହଉ।
କଣ ଆଣିଛୁ? ଚିକେନ ଫିକେନ ଯଦି ଆଣିଛୁ ଆଇ, ନହେଲେ ଆଉ ଆସେନା। ମିଠା ପିଠା
ଯା ଯାଉନୁ।
ଯା, ଟିକେ ଗେଟଟା ଖୋଲିଦବୁ।
ବୋଉ ଯା, କଣ ଆଣିବୁ ଯା।
ଯା ଯା, ଗେଟଟା ଖୋଲିଦେ।
ହେଇନି।
ଓହୋ, ଡାଲି ପାଇଁ ବାପା କହିଥିଲେ, ନେଇକି ଆଇଛୁ।
କି ଡାଲି?
ଏଇ ଯୋଉ
ଚା ଟିକେ ଆଣେ, ମୁଁ ପିଏ।
କି ଡାଲି?
ଝଗଡ଼ା ମଗଡ଼ା ବରା ହବ ବଢିଆ ଲାଗେ।
କଣ ଏ ଡାଲି କେଜାଣି, କଣ ଡାଲି?
ବରା।
ଜାଣିଛୁ ନା?
ଏ କେଜି କେତେ ଟଙ୍କା?
କହିପାରିବିନି। ଶୁଣୁ, ମୁଁ ଗୋଟେ ଆଜି ନୂଆ ତରକାରୀ କରିଥିଲି।
ହୁଁ। କି ତରକାରୀ?
ଏଇ ଯୋଉ ମୋବାଇଲରେ।